ଫୋକସ ପ୍ଲସର ମହାପ୍ରଭାବ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଫୋକସ୍ ପ୍ଲସରେ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ଯେଉଁ ଠିକାଦାର ଏ ରାସ୍ତା ନିର୍ମାଣ କରିଥିଲେ, ସିଏ ଧମକ ଦେଇଥିଲେ। ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେବାକୁ ପଛେଇ ନଥିଲେ। ଫୋକସ୍ ପ୍ଲସର ପ୍ରଭାବ ପରେ ପୁଣି ଥରେ କଣ୍ଟ୍ରାକ୍ଟର ରାସ୍ତା ନିର୍ମାଣ କରିଛନ୍ତି। ରାସ୍ତା ନିର୍ମାଣ ହୋଇଛି ଏବଂ ଗ୍ରାମବାସୀ ସେହି ରାସ୍ତାରେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ତ ଗୋଟିଏ କଥା ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ଅଟକଳ ମୂଲ୍ୟ ରଖାଯାଇଥିଲା ସେହି ଅଟକଳ ମୂଲ୍ୟରେ ରାସ୍ତା ରିପେୟାର ହେଲା ନା ଅଧିକ ଟଙ୍କା ଦିଆଗଲା? ଏହି ପ୍ରଶ୍ନର ଉତ୍ତର ରଖିବେ କି ଯନ୍ତ୍ରୀ ଏବଂ ବିଭାଗ କର୍ତ୍ତୃପକ୍ଷ?
ଫୋକସ୍ ପ୍ଲସର ମହାପ୍ରଭାବ, ଦୁଇ ଦୁଇ ଥର ରାସ୍ତା କାମ କଲେ ଠିକାଦାର, ଜନତା ହେଲେ ଖୁସ୍। ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ଜଣାଇଲେ ଧନ୍ୟବାଦ। କିନ୍ତୁ ନ୍ୟୁଜ୍ ପ୍ରସାରଣ ପରେ ସାମ୍ବାଦିକଙ୍କୁ ଧମକ ଦେବା ଓ ମାନହାନିରେ ଫସିପାରନ୍ତି ଠିକାଦାର। ଏହି ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ପୁକେଶ ଗ୍ରାମ ନିକଟରେ ନିମ୍ନମାନର ପିଚୁ ରାସ୍ତା ନେଇ ଅଭିଯୋଗ କଲେ ପୁକେଶ ଗ୍ରାମବାସୀ। ସେହି ଅଭିଯୋଗକୁ ନେଇ ନ୍ୟୁଜ୍ ପ୍ରସାରଣ ପରେ ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ ଧମକ ଦେବାକୁ ପଛାଇଲେ ନାହିଁ ଠିକାଦାର। ଠିକାଦାର ଧମକ ଦେବା ନେଇ ଟିକିରି ଥାନାର ଦ୍ୱାରସ୍ଥ ହେଲେ କାଶୀପୁର ବ୍ଲକ ଫୋକସ୍ ପ୍ଲସ୍ ସାମ୍ବାଦିକ। ଟିକିରି ଥାନା ପକ୍ଷରୁ ଡାକି ପଚରାଉଚରା କରିବା ପରେ ନିଜେ କରିଥିବା ଦୋଷକୁ ଲୁଚାଇବା ପାଇଁ ସାମ୍ବାଦିକ ଲକ୍ଷ ଟଙ୍କା ମାଗୁଥିବା କହି ସାମ୍ବାଦିକଙ୍କ ନାଁରେ ଏତଲା ଦେବା ପାଇଁ କାଶୀପୁର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ଲକ୍ଷେ ଟଙ୍କା ମାଗିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଓ କୌଣସି ପ୍ରମାଣ ନଥିବାରୁ ମାମଲା ରୁଜୁ କରିନଥିଲେ କାଶୀପୁର ଥାନା କର୍ତ୍ତୃପକ୍ଷ। ଏବେ କିନ୍ତୁ ଚାରିଆଡ଼େ କହି ବୁଲୁଛନ୍ତି ଠିକାଦାର, ମୋତେ ଲକ୍ଷେ ଟଙ୍କା ସାମ୍ବାଦିକ ମାଗୁଥିଲେ, ନ ଦେବାରୁ ନ୍ୟୁଜ୍ ପ୍ରସାରଣ କଲେ। ସୂଚନା ଥାଉ କି ଏପରି ଲୋକଙ୍କ ମୁହଁରୁ ବାରମ୍ବାର ଶୁଣିବା ପରେ ଠିକାଦାରଙ୍କ ନାମରେ ପୁଣି ଥରେ ମାନହାନିକୁ ନେଇ ଥାନାର ଦ୍ୱାରସ୍ଥ ହେବା ସହ ଟଙ୍କା ମାଗିବା ଖବରର ସତ୍ୟତା ଯେ ପର୍ଯ୍ୟନ୍ତ ଠିକାଦାର ମୋତେ ନ ରଖନ୍ତି, ଆଗକୁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଆଗରୁ କରୁଥିଲେ ରାସ୍ତାଟା ଖରାପ ଥିଲା। ଯେତେବେଳେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଆସିକି ଆଉ ଥରେ କମ୍ପ୍ଲେନ୍ ଦେବାକୁ ଦେଲାରୁ ଅଧିକ ଟିକେ ଏବେ କାମ ଟିକେ ହେଇଛି। ସେ ଅସୁବିଧା ଟାଇମ୍ରେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଆମକୁ ସାହାଯ୍ୟ କରିଛି। ସେଇଥିପାଇଁ ମୁଁ ଫୋକସ୍ ପ୍ଲସ୍ ଚ୍ୟାନେଲ୍କୁ ଧନ୍ୟବାଦ ଦେଉଛି।
ଫୋକସ୍ ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ରାସ୍ତାଟା ମରାମତି ହେଇଛି। ଏଇ ମରାମତି ହେବା ଯୋଗୁଁ ଆମ ଫୋକସ୍ ଗ୍ରାମବାସୀମାନେ ସୁବିଧା ପାଇପାରିଛନ୍ତି। ଧନ୍ୟବାଦ ଦେଉଛି ଫୋକସ୍ ପ୍ଲସ୍ ଚ୍ୟାନେଲ୍କୁ। ତାର ପାଇଁ ଆଜି ଏଇ ରାସ୍ତାଟା ମରାମତି ହେଇଛି।
ପୁକେଶ ଗ୍ରାମବାସୀ ତରଫରୁ ଫୋକସ୍ ନ୍ୟୁଜ୍ ତରଫ ମାନଙ୍କୁ, ଯେଉଁମାନେ ନ୍ୟୁଜ୍ ବାଲାମାନଙ୍କୁ ଧନ୍ୟବାଦ ଦେଉଛି ପୁକେଶ ଗ୍ରାମବାସୀ ତରଫରୁ।
ବର୍ତ୍ତମାନ ପୁକେଶ ଗାଁର ରାସ୍ତା ରିପେୟାର ସମୟରେ ଖରାପ ହେଇଥିଲା, ବର୍ତ୍ତମାନ ଆସିକରି ଆଉ ଥରେ ରିପେୟାର କରିଦେଇଛନ୍ତି। ଟିକେ ରାସ୍ତା ଟିକେ ଭଲ ହେଇଛି। ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ୍ ମହୋଦୟମାନେ ଆସିକରି ସବୁ ଯୋଗାଯୋଗ କରି କରି ଆମମାନଙ୍କୁ ସହଯୋଗ କରିଛନ୍ତି। ସେ ଫୋକସ୍ ପ୍ଲସ୍ ମହାଶୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉ। ପୁକେଶ ଗାଁ ରାସ୍ତା ସୁରୁ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ୍କୁ ଆମେ ଗ୍ରାମବାସୀ ଧନ୍ୟବାଦ ଦେଉଛୁ। ରାସ୍ତାଟା କିଛି ସୁନ୍ଦର ହେଇଯାଇଛି, ପୁରା ରିପେୟାର ହେଇଯାଇଛି। ଯାହା ହଉ, ଆହୁରି ଭବିଷ୍ୟତରେ ସେମିତି କରନ୍ତୁ ନାହିଁ। ସେ କଣ୍ଟ୍ରାକ୍ଟର ମାନେ ପ୍ରଥମରୁ ସୁନ୍ଦର କରିଥିଲେ ଏତିକି ଧୁନ୍ଦକୁ ଯାଇନଥାନ୍ତା। ତେଣୁକରି ଆମେମାନେ ଖୁସି ଅଛୁ। ବର୍ତ୍ତମାନ ଗାଁବାସୀ ଫୋକସ୍ ପ୍ଲସ୍ ସାମ୍ବାଦିକ ମହୋଦୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।